ଆରମ୍ଭ ହୋଇସାରିଛି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣର କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ, 38ଟି ସରପଞ୍ଚ ଏବଂ 38ଟି ସମିତି ସଭ୍ୟ ପଦବୀ ଏବଂ 606 ୱାର୍ଡ ସଭ୍ୟଙ୍କ ପାଇଁ ଆଜି ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯେଉଁ ମତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 1,37,771 ଭୋଟର। ତ ସିଧାସଳଖ ଭାବରେ ଆମେ ଆସିକି ପହଞ୍ଚିଛୁ ଗୋତିସାହିର 20, 21 ଏବଂ 22 ନମ୍ବର ବୁଥରେ, ଯେଉଁଠି ପ୍ରାର୍ଥୀମାନେ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ତ ସାର୍, ଆପଣ ମଧ୍ୟ ଲାଇନରେ ଅଛନ୍ତି, ଆପଣ କେଉଁ ଭଳିଆ ପ୍ରାର୍ଥୀ ବାଛୁଛନ୍ତି?
ଆମେ ଗ୍ରାମର ବିକାଶ ପାଇଁ ଜଣେ ସୁନ୍ଦର ଏବଂ ଉନ୍ନତି କରିବା ଏବଂ ସେବା, ଗାଁର ସେବା କରିବା ଯୁବକଙ୍କୁ ବାଛୁଛୁ। ତେଣୁକରି ସେଇ ହିସାବରେ ଆମେମାନେ ଆମର ଶକ୍ତି ପ୍ରୟୋଗ କରିକିରି ଆଜି ଆମର ଶେଷ ଶକ୍ତିର ଦିନ ଆମେ ମତଦାନ କରିବୁ ସେଇ ସେବାକାରୀ ଯୁବକଙ୍କ ପାଖରେ, ଯିଏକି ଗ୍ରାମର ସେବା କରିପାରିବ।
ତ ଏଥିପାଇଁ ଆପଣଙ୍କ ଉପରେ କିଛି ଚାପ ରହିଛି କି ନା ଆପଣ ନିର୍ଭୟ ଭାବରେ ଆଜି ମତଦାନ କରୁଛନ୍ତି?
ମୁଁ ଆଜି ନିର୍ଭୟ ଭାବରେ, ସାହସ ଭାବରେ ମତଦାନ ଦେଉଛି ମୋର ଉତ୍ତମ ବ୍ୟକ୍ତିକୁ, ମୋର ଇଚ୍ଛାର ବ୍ୟକ୍ତିକୁ ଏବଂ ଗ୍ରାମର ସେବା କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିକୁ। କିନ୍ତୁ ମୋ ଉପରେ କୌଣସି ଚାପ ପଡ଼ିନାହିଁ। ଯେଉଁ ଚାପକାରୀ ବ୍ୟକ୍ତିମାନେ ଚାପ ପକାଉଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ କଥା ଆମେ ଶୁଣିବାର ନାହିଁ। ଆମେ ସାହସର ସହିତ ଏହି ମତଦାନ କେନ୍ଦ୍ରକୁ ଆସିଛୁ, ମତଦାନ କରିବୁ।
ସାହସର ସହିତ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଯାହା ସ୍ପଷ୍ଟ ସେ କରୁଛନ୍ତି ଯେଉଁ ଲୋକତନ୍ତ୍ରର ପ୍ରକୃତ ଶକ୍ତିର ସେ ପ୍ରୟୋଗ କରୁଛନ୍ତି। ତ ଆମ ସହିତ ଅଛନ୍ତି କିଛି ଯୁବବନ୍ଧୁ, ଆପଣ କହିବେ ଆପଣ କେଉଁ ଭଳିଆ ପ୍ରାର୍ଥୀ ବାଛୁଛନ୍ତି ଏବଂ ଏଇ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି?
ପ୍ରଥମେ ମୁଁ କହିବି, ଆଜି ଅନୁଷ୍ଠିତ ହୋଇଥିବା ଏହି ତ୍ରିସ୍ତରୀୟ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୁଁ ଅଂଶଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ଆମ ଇଚ୍ଛା ମୁତାବକ ପ୍ରାର୍ଥୀ ଚୟନ କରିବୁ, ଯେ ଆମ ଅଞ୍ଚଳର ପ୍ରଗତି ଓ ବିକାଶକୁ ଆଗେଇ ନେବ। ଆମେ ଆମ ଇଚ୍ଛା ମୁତାବକ ପ୍ରାର୍ଥୀ ଚୟନ କରିବୁ।
ତାଙ୍କ ଇଚ୍ଛା ମୁତାବକ ପ୍ରାର୍ଥୀ ଚୟନ କରୁଛନ୍ତି। ତ ଆପଣ କହିବେ ଯେଉଁ ଲୋକତନ୍ତ୍ରର ଶାସନ, ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା ଲୋକତନ୍ତ୍ର ଶାସନ ବ୍ୟବସ୍ଥାରେ କେତେ ଗୁରୁତ୍ୱ ବହନ କରୁଛି?
ପଞ୍ଚାୟତ ଇଲେକ୍ସନ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମର ଶିକ୍ଷାର ଉନ୍ନତି ଆଣିବ, ଆଚ୍ଛା, ସମାଜର ଉନ୍ନତି ଆଣିବ, ଗାଁର ବିକାଶ କରିବ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ସମୂହ ବିକାଶ ହେବ। ତେଣୁକରି ମୁଁ ଆଜି ଏଇଭଳିଆ ଜଣେ ପ୍ରାର୍ଥୀ ଚୟନ କରିବି, ଯେଉଁମାନେ କି ଗାଁର ସମୂହ ବିକାଶରେ ତାଙ୍କର ଅବଦାନ ନିହାତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଗାଁର ବିକାଶରେ ଦେଶର ବିକାଶ ସମ୍ଭବ ହେବ। ତେଣୁ ଏଠି ଭୋଟର ସେଇଭଳି ଏକ ପ୍ରାର୍ଥୀ ଚୟନ କରୁଛନ୍ତି ଯିଏ ଗାଁର ବିକାଶ କରିପାରିବ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହୋଇପାରିବ। ତେବେ ଯାହା ସୂଚନା ରହିଛି, ଦିନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଗୋଟେ ପରଠାରୁ ଗଣତି କାର୍ଯ୍ୟକ୍ରମ ମଧ୍ୟ ଜାରି ହେବ। ନୟାଗଡ଼ ଜିଲ୍ଲା ଗୋତିସାହିରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।